ମୁଁ ହେଉଛି ସିଡିପିଓ ତିଗିରିଆ। ନାଇଁ, ଦେଖନ୍ତୁ, ମାନସିକ ନିର୍ଯାତନା ଦେବାର ପ୍ରଶ୍ନ କେଉଁଠି ଉଠୁଛି? ସେମାନେ ତାଙ୍କର ଗୋଟେ ସେଣ୍ଟରରେ ସେମାନେ କାମ କରୁଛନ୍ତି, ମୁଁ ମୋର ଅଫିସରେ କାମ କରୁଛି। କିନ୍ତୁ ଯେତେବେଳେ ମୁଁ ବିରିପୁଟ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ଯାଇଥିଲି, ସେଠି ଯେତେବେଳେ ଦେଖିଲି ସେ ସେଣ୍ଟରରେ 5ଟା ଅଣ୍ଡା ସିଝା ଯାଇଥିଲା। ସେଠି 5ଟା ଅଣ୍ଡା ସିଝା ଯାଇଥିଲା, କିନ୍ତୁ ସେ ଆଟେଣ୍ଡାନ୍ସ 10 ପକାଇଥିଲା। ସେଇଟା ଟିକେ ମୁଁ ଅପୋଜ କରିଥିଲି। ଦେଖନ୍ତୁ, ଏଠି ମେନ୍ କଥା ହେଲା କୌଣସି ଖାତାପତ୍ର ସେମାନେ ରେକର୍ଡ଼ ରେଜିଷ୍ଟର ମେଣ୍ଟେନ୍ କରିନାହାନ୍ତି। ଓଜନ ରେଜିଷ୍ଟର ଯେଉଁଟାକି ଆମର ପୋଷଣ ଟ୍ରାକର, ଆମେ କେମିତି ତାଙ୍କୁ କମ୍ପେୟାର କରିବା? ଯଦି ଗୋଟେ ପିଲାର ଓଜନ ଆମେ ନ ନେବା, ତାହେଲେ ନେକ୍ସଟ ମାସରେ ତାର କେତେ ଓଜନ ହେଲା ଆମେ ତାକୁ କମ୍ପେୟାର କରିପାରିବା ନାହିଁ। ତେଣୁକରି ଆମେ ଏଠି ୱେଟ୍ ଆଉ ହାଇଟ୍ ରେଜିଷ୍ଟର ମେଣ୍ଟେନ୍ ହେଇନି, ଯେଉଁଟାକି ଆମେ ବି ସେଟାକୁ ଟ୍ରାକ୍ କରିପାରୁନୁ। ତାଙ୍କୁ ସେଇ ବିଷୟରେ କହିଲାରୁ ସେମାନେ କହିଲେ ପୂର୍ବର ସିଡିପିଓ ଆମକୁ କେହି ହେଲେ ବି ଜଣେଇ ନାହାନ୍ତି, ଯଦ୍ୱାରା କି ଏଇ ପ୍ରୋବ୍ଲେମ୍ ସବୁ ହେଉଛି। ସେ କହିଲେ ଆଉ ଆପଣ ଯଦି କହିବେ ଆମେ ସେଇ ଅନୁଯାୟୀ ଖାତା ମେଣ୍ଟେନ୍ କରିବୁ। ମୁଁ ଏ ବିଷୟରେ ଆପଣଙ୍କୁ କହୁଛି ଯେ ମୁଁ 3 ମାସ ମାନେ ମୋର ଜଏନ୍ କରିବା ଦିନରୁ ଖାତା କେମିତି ମେଣ୍ଟେନ୍ ହେବ, କ'ଣ କ'ଣ ଫର୍ମାଟ୍ ରହିବ, ମୁଁ ବାରମ୍ବାର ସେମାନଙ୍କୁ କହିଛି। କିନ୍ତୁ ସେମାନେ ନା ଛତୁଆ ରେଜିଷ୍ଟର ଠିକ୍ରେ ମେଣ୍ଟେନ୍ କରିଛନ୍ତି, ନା ଓଜନ ରେଜିଷ୍ଟର ଠିକ୍ରେ ମେଣ୍ଟେନ୍ କରିଛନ୍ତି, ନା ଷ୍ଟକ୍ ରେଜିଷ୍ଟର, ନା କ୍ୟାସ୍ ବୁକ୍, କୌଣସି ଖାତା ଠିକ୍ରେ ମେଣ୍ଟେନ୍ ହେଇନି। ତେଣୁକରି ମୋର ପ୍ରାୟୋରିଟି ରହିଲା ଖାତା କେମିତି ଠିକ୍ରେ ମେଣ୍ଟେନ୍ ହେବ। କାରଣ ଆମର ସରକାରଙ୍କ ନିୟମ ଅନୁଯାୟୀ କ୍ୟାସ୍ ବୁକ୍ଟା ଯେହେତୁ ଜଏଣ୍ଟ ପାସବୁକ୍ ଆକାଉଣ୍ଟକୁ ଯାଉଛି ପଇସା, ମାନେ ଆମର ୱାର୍ଡ଼ ମେମ୍ବରଙ୍କ ନାଁ ରହିବ, ପ୍ଲସ୍ ଆମର ୱାର୍କରଙ୍କର ବି ନାଁ ସିଗ୍ନେଚର୍ ରହିବ, ଆଉ କ୍ୟାସ୍ ଆନାଲିସିସ୍ ରହିବ, କେତେ ଏକ୍ସପେଣ୍ଡିଚର୍ ହେଉଛି ସେଟା ମଧ୍ୟ ରହିବ। ଆଉ ସେଟା ଯଦି କାରଣ ଏତେ ପଇସା ଯାହା ବି ପଇସା ଆସୁଛି ସବୁ ଗୁଡ଼ାକ ଭାଉଚର ଗାର୍ଡ଼ ଫାଇଲ୍ ନିଶ୍ଚିତ ରୂପରେ ରହିବ। ଆଉ ମାର୍ଚ୍ଚ ମାସ ପରେ ପୁଣି ଏପ୍ରିଲ ମାସ ଆରମ୍ଭ ହେଲା ବେଳକୁ ପୁଣି ତାଙ୍କର ଭାଉଚର ନମ୍ବର 1 ସିରିଏଲରୁ ଗଡ଼ିବା କଥା। ସେଇଟା ମୁଁ ସେମାନଙ୍କୁ ବାରମ୍ବାର କହିଆସିଛି। ନାଇଁ, ଏଠି ଆକ୍ଚୁଆଲି 3ଟା ସୁପରଭାଇଜର ପୋଷ୍ଟ, ସେଥିରୁ ଦୁଇ ଜଣ ଅଛନ୍ତି। ସେମାନଙ୍କୁ ମଧ୍ୟ ସେମାନେ ତାଙ୍କର ଟୁର୍ ପ୍ରୋଗ୍ରାମ୍ ଦେଇଛନ୍ତି, ଯାଉଛନ୍ତି। କିନ୍ତୁ ମେନ୍ କଥା ହେଲା ଆମେ ଯିବା, କିନ୍ତୁ ଆମର ଠିକ୍ସେ ଆମର ମୋଟୋ, ଆମର ଯେଉଁଟା ପ୍ରାୟୋରିଟି ବେସିସ୍ରେ ଆମେ ଯେଉଁଟା କରିବା କଥା, ଆମେ ଯଦି ସେଟା ନ କରିବା, ତାଙ୍କର ଟୁର୍ ଡାଇରିରେ ସେଟା ସେମାନେ ରିଫ୍ଲେକ୍ଟ କରୁନାହାନ୍ତି। ସେଥିପାଇଁ ସେମାନଙ୍କୁ କହିଛି ସେମାନେ ଟୁର୍ରେ ଗଲାବେଳକୁ ଯାହା ଯାହା ସୁବିଧା ଅସୁବିଧାଟା ଯାହା ସେମାନେ ଦେଖିବେ, କମେଣ୍ଟ ଦେବେ, ତାଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ କ'ଣ କରାଯାଇପାରିବ। ଆଉ ତାଙ୍କୁ ମୁଁ ସେଇ ଯେଉଁ ଆପଣଙ୍କର ବିରିପୁଟ ଅଙ୍ଗନବାଡ଼ି କେନ୍ଦ୍ରରେ ମୁଁ ଯେତେବେଳେ ତାକୁ ଯାଇକରି କହିଥିଲି, ଆମର କଲେକ୍ଟରଙ୍କ ଜିଲ୍ଲାପାଳଙ୍କ ତରଫରୁ ଯେତେବେଳେ ଆମକୁ କୁହାଯାଇଥିଲା ଯେ ଫ୍ୟାନ୍ ଆଉ ପାଣି ସବୁ ସେଣ୍ଟରରେ ରହିବା ପାଇଁ, ଆମେ ସେମାନେ ମଧ୍ୟ ଫଟୋ ପଠାଇଛନ୍ତି। କିନ୍ତୁ ସେ ବିରିପୁଟ ଅଙ୍ଗନବାଡ଼ି କର୍ମୀ ମୋତେ କହିଲେ ମୋର ପଇସା ନାହିଁ, ଆପଣ କ'ଣ କରୁଛନ୍ତି କରନ୍ତୁ, ମୁଁ ଫ୍ୟାନ୍ ଲଗେଇବିନି। ସେଥିପାଇଁ ସୁପରଭାଇଜରକୁ ପଠାଇଥିଲି, କିନ୍ତୁ ତାପରେ ସେ ବି ଫ୍ୟାନ୍ ଲଗେଇ ଦେଇଥିଲେ ଆଉ ପାଣି ବି ରଖିଥିଲେ, ସେ ଫଟୋ ବି ସେୟାର କରି। ମୋର ବର୍ତ୍ତମାନ ମୁଁ ୱାର୍କର ହେଲ୍ପର ସିଲେକ୍ସନ୍ କରି ମାନେ ସାରିଲିଣି, ଆଉ 2ଟା ଅଛି ଟିକେ, ସେଟା ମାନେ ଜଣେ ଏକ୍ସପାୟାର୍ଡ଼ କଲା, ସେ ବି ମୁଁ ଚେଷ୍ଟା କରିଛି ମୋର ପ୍ରାୟୋରିଟି ବେସିସ୍ରେ କେମିତି କରିପାରିବି, ସବୁ ସେଣ୍ଟରକୁ କେମିତି ମୁଁ ଚେଷ୍ଟା ପ୍ରାଣପ୍ରଣ ଚେଷ୍ଟା କରୁଛି ମୁଁ କେମିତି ଗୋଟେ ମେନ୍ ଷ୍ଟ୍ରିମ୍ ଲାଇନ୍ରେ ତାଙ୍କୁ ଆଣିବି, ଠିକ୍ସେ ଚେଷ୍ଟା କରିବି। ଯେହେତୁ ମୁଁ ସରକାର ମୋତେ, ମୁଁ କୌଣସି ଚାପରେ ଏଠିକୁ ଆସିନାହିଁ, ସରକାର ଯେହେତୁ ଏଇ ସିଟ୍ରେ ମୋତେ ବସେଇଛନ୍ତି, ମୁଁ ନିଶ୍ଚିତରେ ଚାହିଁବି ମୋର ଏଇ ସିଟ୍ର ମର୍ଯ୍ୟାଦା ରଖିବା ପାଇଁ, ଆଉ ସେଇଟା ହିଁ ମୋର ମୋଟୋ। ଆଉ ମୁଁ ଟିକେ ଏଠି ମୁଁ ଟିକେ ଆଉ ଟିକେ ମାନେ କମ୍ଫର୍ଟେବୁଲ୍ ଫିଲ୍ କରିବି ଯଦି ମୋର ପିଲାମାନେ ସମସ୍ତେ ଠିକ୍ ଭାବେ କାମ କରିବେ। ଏଠି କେହି ମୋର ଶତ୍ରୁ ନାହାନ୍ତି, କେହି ବି କାହାକୁ ବି ମୁଁ ସେମିତି ମାନେ ଗୋଟେ ମିସବିହେଭ୍ କରିନାହିଁ, ଆଉ କେବେ ବି କାହାକୁ ତୁ ତା ବି କରେ ନାହିଁ, କିନ୍ତୁ କାମ ନ କଲେ ମୁଁ କାହାକୁ ବି ଛାଡ଼ିବାର ନାହିଁ।